ଆମ ଓଡ଼ିଶା ନବୀନ ଓଡିଶା ଟଙ୍କା ଭାଗବଣ୍ଟାକୁ ନେଇ କଣ୍ଟାପଡ଼ା ପଞ୍ଚାୟତ ସମିତିରେ ହଟ୍ଟଗୋଳ ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିଲା କଣ୍ଟାପଡ଼ା ପଞ୍ଚାୟତର ପଞ୍ଚମ ସମିତି ବୈଠକ। ଏଥିରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଜିନା ଭୋଇଙ୍କ ଅଧ୍ୟକ୍ଷତାରେ ବୈଠକରେ ସ୍ଥାନୀୟ ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଏବଂ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ବିଭିନ୍ନ ବିଭାଗର ସରକାରୀ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। କଣ୍ଟାପଡ଼ା ବ୍ଲକ ସମିତି ବିଜେପି ଦଖଲ କରିଥିବା ବେଳେ ବିଧାୟକ ହେଉଛନ୍ତି ବିଜେଡି ଗୋଷ୍ଠୀ। ଆଲୋଚନା ଆରମ୍ଭରୁ ଦୁଇ ଗୋଷ୍ଠୀ ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ। ପରେ ଉଭୟ ଗୋଷ୍ଠୀ ଏବଂ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବାବଦକୁ କଣ୍ଟାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତକୁ ଅନୁଦାନ ରାଶି ଆସିଛି। ସ୍ଥାନୀୟ ବିଧାୟକ ନିଜ ଇଚ୍ଛାରେ କାର୍ଯ୍ୟ କରିବା ପାଇଁ ଚାହୁଁଥିବା ବେଳେ ଅପର ଗୋଷ୍ଠୀ ବିରୋଧ କରୁଥିବା ଅଭିଯୋଗ ହୋଇଛି।
ଆମେ ଚାହୁଁଛୁ ସୁଚାରୁ ରୂପେ ତାଙ୍କର ଅଧେ କରାଯାଉ, ବିଧାୟକଙ୍କର ବି ସମ୍ମାନ ରହୁ, ଚେୟାରପର୍ସନଙ୍କର ସମ୍ମାନ ରହୁ। ଏହା ଥିଲା ମାନେ ଆଜିର ଡିସ୍କସନ୍। ଏଇ କଥାକୁ ନେଇକି ଆର୍ଗୁମେଣ୍ଟ ହୋଇଥିଲା। କିନ୍ତୁ ଯେତେବେଳେ ଏଇ ପ୍ରସ୍ତାବ ରଖାଗଲା, ବିଧାୟକ ମହାଶୟ ରାଜି ହୋଇନଥିଲେ। କାହିଁକି ରାଜି ହେଉନାହାନ୍ତି? ଆମେ ତ ଯଦି ଚେୟାରପର୍ସନ ରାଜି ହେଉଛି ଅଧା ଅଧା ହେବାରେ, ତାହେଲେ ବିଧାୟକ କାହିଁକି ରାଜି ହେଉନାହାନ୍ତି? ବିଧାୟକଙ୍କର ତାହେଲେ ଏଠି କ'ଣ ରହୁଛି? ତାଙ୍କର ନିଜେ ସେ ଚାହୁଁଛନ୍ତି ଯେ କୌଣସି ଡେଭଲପମେଣ୍ଟ କାର୍ଯ୍ୟ କରା ନଯାଉ।
କେହି ଚାହୁଁନାହାନ୍ତି ଉନ୍ନତି ହେଉ ବୋଲି। ଆଜିକା ପଞ୍ଚାୟତ ସମିତିର ବୈଠକରେ ଯାହା ଆମେ ଜାଣିବାକୁ ପାଇଲୁ, ସେଥିପାଇଁ ଆମର ତ ବହୁତ ଯୁକ୍ତିତର୍କ, ବାଦ ବିତର୍କ ଚାଲିଲା। ତ ତା ସତ୍ତ୍ୱେ ବି ଆମେ ଚାହୁଁଛୁ ପଞ୍ଚାୟତବାସୀ ଆମକୁ କିଛି ସାହାଯ୍ୟ ସହଯୋଗ କରନ୍ତୁ, ଆମ ସାଙ୍ଗରେ ରୁହନ୍ତୁ ଏବଂ କିଛି ଉନ୍ନତି କରିବା ପାଇଁ ଆମକୁ ସାହାଯ୍ୟ ବି କରନ୍ତୁ।
ଆଜି ପଞ୍ଚାୟତ ସମିତିରେ ଯେ ଯେଉଁ ସବୁ ଏଜେଣ୍ଡା ଥିଲା, ତା'ର ମୁଖ୍ୟଟା ରହିଥିଲା କି ଆମ ଓଡ଼ିଶା ନବୀନ ଓଡ଼ିଶା। ସେଥିରେ ଆମର ଚେୟାରମ୍ୟାନ୍ ତାଙ୍କର ଥିଲା କି ମାନେ 50-50 କେମିତି ହେଉ, ମାନେ ବିଶୃଙ୍ଖଳା ନ ହେଉ। କିନ୍ତୁ ସେଥିରେ ଅଧ୍ୟକ୍ଷତା କରିଥିଲେ, ମାନେ ତିକ୍ତତା କରିଥିଲେ ବିଧାୟକ ମହୋଦୟ। ତେଣୁକରି ବିରୋଧ ତ ନିଶ୍ଚିନ୍ତ କରୁଛନ୍ତି।
ବିରୋଧ କରୁଛନ୍ତି?
ଆଜି ଯାହା ଆଲୋଚନା ହେଲା, ବିରୋଧ ତ ନିଶ୍ଚିନ୍ତ କରୁଛନ୍ତି। କିନ୍ତୁ ଆମର ପିଆର୍ଆଇ ମେମ୍ବରମାନଙ୍କର ବି ଇଚ୍ଛା ଶୃଙ୍ଖଳାର ସହିତ ସମସ୍ତଙ୍କର ଯେମିତି ସମ୍ମାନ ରହୁ।
ଫଳରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅନୁଦାନ ଟଙ୍କା କାର୍ଯ୍ୟକାରୀ ହୋଇପାରୁନଥିବା କାରଣରୁ ପଞ୍ଚାୟତ ସମିତି ବୈଠକ ଆଲୋଚନା ହେବା ପରେ ହଟ୍ଟଗୋଳ ଆରମ୍ଭ ହୋଇଥିବା ନେଇ ଭିଡିଓରୁ ଜଣାପଡ଼ିଛି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।